ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବି ଓଡ଼ିଶାର ଗୋଟେ ବହୁତ ହି ଫେମସ୍ ରେସିପି, ଯେଉଁଟାକୁ କି ବିରି ଚପ୍ କୁହାଯାଏ। ଆପଣମାନେ ଆଳୁ ଚପ୍ ତ ଅନେକ ଥର ଖାଇଥିବେ, ବିରି ଚପ୍ ବି ଖାଇଥିବେ, କିନ୍ତୁ ଆଜିର ଟ୍ରିକ୍ଟା ରହିଛି ବହୁତ ହି ଅଲଗା ଟାଇପ୍ର। ଆପଣମାନେ ସାଉଣ୍ଡରୁ ଶୁଣିପାରୁଥିବେ କେତେ ବଢ଼ିଆ, ମାନେ ଉପରୁ କ୍ରିସ୍ପି ଆଉ ଭିତରେ ଯେଉଁ ଆଳୁର ଟେକ୍ସଚରଟା ଆମେ ଦେଇଛେ ବା ଆଳୁର ମସଲା ଦେଇଛେ, ତାର ସ୍ୱାଦଟା ସବୁଠାରୁ ଅଲଗା ଲାଗିବ ଆପଣମାନଙ୍କୁ। ତା ସାଙ୍ଗରେ ସର୍ଭ କରିଛି ତଡ଼କା ବାଲା ଟମାଟୋ ଚଟନି। ଆଜିର ଏଇ ରେସିପିଟିକୁ ଦେଖିବା ପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ନମସ୍କାର, ମୁଁ ପ୍ରିୟଦର୍ଶିନୀ, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲକୁ ଯଦି କେହି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଜିର ଏଇ ବିରି ଚପ୍ ପାଇଁ ପ୍ରଥମେ ଆମକୁ ଦରକାର ଗୋଟେ ଗିନା ବିରି। ଏଇଠି ମୁଁ ଗୋଟେ ଗିନା ବିରିକୁ ଭଲ ଭାବରେ ଧୋଇକି ଆକୁ କ'ଣ କରିଛି ନା 4ରୁ 5 ଘଣ୍ଟା ବତୁରେଇ ନେଇଥିଲି। ମୁଁ ଏଇଠି ଗୋଟା ବିରି ନେଇଛି, ଯେଉଁଥିରେ କି ବିଲକୁଲ ବି ଚୋପା ନାହିଁ, ଦେଖିପାରୁଥିବେ। ଆଉ ଆପଣମାନେ ଯଦି ଚୋପା ଲଗା ବିରି ନେଉଛନ୍ତି, ତାହେଲେ ଚୋପାଟିକୁ ପରିଷ୍କାର ଭାବରେ କାଢ଼ି ନିଅନ୍ତୁ ବା ଅଲଗା କରି ନିଅନ୍ତୁ। ତାହେଲେ କ'ଣ ହେବ ନା ବ୍ୟାଟରଟା କଳା ଦେଖାଯିବ। ଏବେ ୟାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇକି ନେଇ ଆସିବା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ବଢ଼ିଆ ସେ ଚିକଣ କରିକି ବାଟିକି ନେଇ ଆସିଛି। ଏଇଠି ଆପଣମାନଙ୍କ ହାତରେ ମଧ୍ୟ ଦେଖାଉଛି, ଦେଖନ୍ତୁ ପୁରା ଗୋଟେ ସ୍ମୁଥ୍ ଟେକ୍ସଚର ଆସିଛି, ଦେଖିପାରୁଥିବେ। ପୁରା ବଢ଼ିଆ ସେ ମୁଁ ବାଟିକି ନେଇକି ଆସିଛି। ଆପଣମାନେ ଏମିତି ପୁରା ଫାଇନଲି ୟାକୁ ପେଷ୍ଟ କରିକି ନେଇ ଆସିବେ। ଆଜିର ଏଇ ବିରି ଚପ୍ ବନେଇବା ପାଇଁ ମୁଁ ବିଲକୁଲ ବି ଏଥିରେ ଇନୋ, ସୋଡ଼ା କିଛି ବି ୟୁଜ୍ କରିବିନି। ବାସ୍ ଆମେ ଏମିତି ଗ୍ରାଇଣ୍ଡରରେ ଗୋଟେ ସ୍ମୁଥ୍ ପେଷ୍ଟ ନେଇ ଆସିବା। ହାଲକା ଏମିତି 2ରୁ 3 ମିନିଟ୍ ଆପଣମାନେ କ'ଣ କରିବେ ନା ଗୋଟେ ଡିରେକ୍ସନରେ ୟାକୁ ଗୋଳେଇ ନେବେ। ଗୋଳେଇ ନେଲେ କ'ଣ ହେବ ନା ଆମର ଏଇ ଯେଉଁ ବିରିର ବ୍ୟାଟରଟା ହାଲକା ହେଇଯିବ। ଆପଣମାନେ କେମିତି ଜାଣିବେ ନା ଗୋଟେ ଗିନାରେ ପାଣି ନେଇଯିବେ, ଏମିତି ଯେମିତି ମୁଁ ଅଳ୍ପ ଟିକେ ବ୍ୟାଟର ପକାଉଛି, ଦେଖିପାରୁଥିବେ, ପକାଉ ପକାଉ ଏଇଟା କ'ଣ ହେଉଛି ନା ଭାସୁଛି। ତାହେଲେ ଆପଣମାନେ ଜାଣିପାରିବେ କି ଆମର ବ୍ୟାଟରଟା ପୁରା ବଢ଼ିଆ ସେ ଆମର ଫେଣେଇ ହେଇଯାଇଛି ବା ଆମର ଏଥିରେ ଇନୋ କିମ୍ବା କୌଣସି ସୋଢ଼ାର ଆବଶ୍ୟକତା ନାହିଁ। ଆମେ ଯେଉଁ ସ୍ନାକ୍ସ ଆଇଟମଟା ବନେଇବା, ସେଇଟା ବଢ଼ିଆ ସେ ଫୁଲିବ। ଆଉ ଯଦି ଆପଣମାନେ ଇନଷ୍ଟାଣ୍ଟ ବନାଉଛନ୍ତି, ଏମିତି କିଛି କରୁନାହାନ୍ତି, ତାହେଲେ ଆପଣମାନେ ଏଥିରେ ଇନୋ ୟୁଜ୍ କରିପାରିବେ, ନାହିଁ ତ ଖାଇବା ସୋଢ଼ା ୟୁଜ୍ କରିପାରିବେ। ନହେଲେ ଆପଣମାନଙ୍କର ଯଦି ଟାଇମ୍ ଅଛି, ତାହେଲେ ଆପଣ ଗୋଟେ ରାତି ଆପଣଙ୍କୁ ରଖିପାରିବେ। ଏବେ ଦେଖନ୍ତୁ, ବ୍ୟାଟରଟା ଆମର ରେଡ଼ି ହେଇଗଲା ପରେ ମୁଁ ଏଥିରେ ଦେଇଦେଉଛି ଅଧା ଗିନା ସୁଜି। ସୁଜି ମୋଟା ହେଉ କିମ୍ବା ସରୁ ହେଉ, କିଛି କଥା ନାହିଁ। ବାସ୍ ଆପଣମାନେ ଗୋଟେ ଜିନିଷ ଉପରେ ଧ୍ୟାନ ରଖିବେ, ଯେତିକି ଆପଣମାନେ ବିରି ନେଉଛନ୍ତି ତାର ଅଧା ନେବେ ସୁଜି। ଏବେ କ'ଣ କରୁଛି ନା ଆକୁ ଭଲ ଭାବରେ ଗୋଟେ ଡିରେକ୍ସନରେ ସେମ୍ ପ୍ରୋସେସ୍ରେ ଆକୁ ଗୋଳେଇ ନେଉଛି। ବଢ଼ିଆ ସେ ଆପଣମାନଙ୍କୁ ଏଇ ବ୍ୟାଟରଟି ଗୋଳେଇବାର ଅଛି। ତ ଏଇଠି ଦେଖନ୍ତୁ, ଆମର ବ୍ୟାଟରଟା ଏକଦମ ରେଡ଼ି ହେଇଯାଇଛି। ଏବେ କ'ଣ କରିବା ନା ଏଥିରେ ଗୋଟେ ବଢ଼ିଆ ବଢ଼ିଆ ମସଲା ଟେଷ୍ଟ ପାଇଁ ଏଥିରେ ମୁଁ ଅଳ୍ପ ଅଳ୍ପ କ'ଣ କରୁଛି ନା ଚୁନ ଚୁନ କରି ରଖିଥିବା ପିଆଜ ଆଡ଼୍ କରୁଛି। ଏଠି ଗୋଟେ ଫାଳ ମୁଁ ନେଇଛି। ତାପରେ ଅଳ୍ପ କିଛି କାଟି ରଖିଥିବା ଭୃସଙ୍ଗ ପତ୍ର ଦେଇଦେଉଛି, ସ୍ୱାଦ ଅନୁସାରେ ଲୁଣ। ବାସ୍ ଆମକୁ ଏତିକି ହିଁ ଦେବାର ଅଛି। ଆମେ ଏଇଠି ନଦେଲେ ମଧ୍ୟ ଚଳିବ, କିନ୍ତୁ ଆଜି ଆମେ ଗୋଟେ ବଢ଼ିଆ ଟେଷ୍ଟର ମାନେ ବିରି ଚପ୍ ବନେଇବା, ଯେଉଁଟାକୁ କି ଉପରୁ ଯେତେ ଟେଷ୍ଟ ଲାଗୁଥିବ, ଭିତରେ ଆମେ ଯେଉଁ ଆଳୁ ମସଲାଟା ଦେଇଛେ ସେଇଟା ବି ବହୁତ ବଢ଼ିଆ ଲାଗୁଥିବ। ସେଥିପାଇଁ ମୁଁ ଏଥିରେ ଏକ୍ସଟ୍ରା କିଛି ପିଆଜ, ଭୃସଙ୍ଗ ପତ୍ର ଆଡ଼୍ କରିଛି। ଏବେ ବ୍ୟାଟରର କନସିଷ୍ଟେନ୍ସି କେତିକି ରହିବ, ଆପଣମାନଙ୍କୁ ଏଇଠି ମୁଁ ଟୋଟାଲ୍ ପାଣି ପକାଇକି ଦେଖେଇବି। ଦେଖନ୍ତୁ, ମୋର ଏଇଠି ଟୋଟାଲ୍ ଲାଗିଛି ଅଧା ଗିନା ପାଣି। ଜମା ବି ଅଧିକ ପତଲା କରିବେନି, ଅଧିକ ମୋଟା ରଖିବେନି। ଆପଣ ଭାବିବେ ଯେ ଆଳୁ ଚପ୍ ଆପଣମାନେ ଯେମିତି ପ୍ରୋସେସ୍ରେ ବନାଉଛନ୍ତି ସେମିତି ବ୍ୟାଟର ରଖିବେ, ଜମା ବି ନୁହଁ। ଏଠି ଦେଖିପାରୁଥିବେ, ହାଲକା ଟିକେ ପତଲା ରହିବା ଦରକାର। ମୁଁ ଏଇଠି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ହାଲକା ଟିକେ ପତଲା ରହିବ। ଏବେ ୟାକୁ ମୁଁ ପୁରା ବଢ଼ିଆ ସେ ମିକ୍ସ କରିକି କ'ଣ କରୁଛି ନା କଭର୍ କରିକି ରଖିନେଉଛି। ଆ ଭିତରେ ଆମେ ଅଲଗା ସବୁ ଜିନିଷ ଗୁଡ଼ାକ ଆରେଞ୍ଜ କରିଦେବା। ତ ଏବେ ଯେହେତୁ ଆମେ ବିରି ଚପ୍ ବନେଇବା, ତା ପାଇଁ ଚଟଣି ତ ନିହାତି ଦରକାର। ତ ଏବେ ମୁଁ ଚଟଣି ବନେଇ ଦେଉଛି। 2 ଚାମଚ ପ୍ୟାନ୍ରେ ଏଇଠି ତେଲ ଗରମ କରିନେଇଛି। ସେଥିରେ ଦେଇଦେଇଛି 1 ଚାମଚ ଚଣା ଡାଲି, ଯାହାକୁ କି ଆପଣମାନେ ଫାଳ ବୋଟ ମଧ୍ୟ କୁହନ୍ତି। ତ ତାକୁ ମୁଁ 1 ଚାମଚ ଦେଇକି ଅଳ୍ପ ଟିକେ କିଛି ଭୃସଙ୍ଗ ପତ୍ର ଦେଇଦେଉଛି। ତାପରେ ଏଇଥିରେ ଦେଇଦେବା ଏବେ 3ଟି କାଟି ରଖିଥିବା ଟମାଟୋ, ଶୁଖିଲା ଲଙ୍କା 3ଟି ଦେଇଦେଉଛି। ତାପରେ ଅଳ୍ପ କିଛି ପିଆଜ, ଅଳ୍ପ କିଛି ରସୁଣ, ମାନେ 4-5ଟି ରସୁଣ। ଏବେ ଆକୁ ଟିକେ ଭଲ ଭାବରେ କ'ଣ କରିବା ନା ଟିକେ ଭାଜି ନେବା। ଭାଜିକି 5 ମିନିଟ୍ ପାଇଁ କଭର୍ କରିନେବା। ଆଚ୍ଛା, ଆପଣମାନଙ୍କ ପାଖରେ ଯଦି ଚଣା ଡାଲି ନାହିଁ, ତାହେଲେ କାବୁଲି ବୁଟ ଯଦି ଥିବ, ତାକୁ ଯଦି ସିଝେଇକି ରଖିଥିବେ, ସେଇଥିରେ ଏବେ ଆଡ଼୍ କରିପାରିବେ। ତ ଏଇଠି ଦେଖନ୍ତୁ, ଆମର ଟମାଟୋଟା ବଢ଼ିଆ ସେ ସିଝିଗଲାଣି। ଏବେ ଆକୁ ଥଣ୍ଡା କରିବା ପାଇଁ କିଛି ସମୟ ରଖିନେବା। ଆଉ ଥଣ୍ଡା ହେଇସାରିଲେ ଗ୍ରାଇଣ୍ଡର ଦେଇକି ଗୋଟେ ବଢ଼ିଆ ସ୍ମୁଥ୍ ପେଷ୍ଟ ବନେଇକି ରଖିନେବା। ଏବେ ଚଟଣି ତ ଆମର ହେଇଗଲା। ଏବେ ଆମେ କ'ଣ କରିବା ନା ଆଳୁ ମସଲା ପାଇଁ ମସଲା ପ୍ରିପାରେସନ୍ କରିବା। ତ ମସଲା ପାଇଁ ଏଇଠି ନେଇଯାଇଛି ଗୋଟେ ଫାଳ କାଟି ରଖିଥିବା ପିଆଜ, 4-5ଟି ରସୁଣ, 3ଟି ଆମର ଶୁଖିଲା ଲଙ୍କା, ଗୋଟେ ଛୋଟ ପିସ୍ ଅଦା, ଆଉ ଗୋଟେ ମେନ୍ ଜିନିଷ ହେଉଛି 1 ଚାମଚ ଧନିଆ। ଏଇଟା ଆଣିବା ପାଇଁ ଜମା ବି ଭୁଲିବନି, କାରଣ ଏଇଟା ହିଁ ଆଳୁ ମସଲାର ଜାନ୍, ମାନେ ଯେଉଁଟାକୁ କି ସ୍ୱାଦଟା ବେଶୀ ବଢ଼େଇଥାଏ। ତାପରେ ୟାକୁ ଆପଣମାନଙ୍କୁ କ'ଣ କରିବାର ଅଛି ନା ଦରଦରା ଛେଚା କରିବାର ଅଛି। ଜମା ବି ଫାଇନ୍ ପେଷ୍ଟ ବନେଇବେନି, ଦରଦରା ଛେଚା ବନେଇବେ। ନହେଲେ ଚାହିଁବେ ଯଦି ଆପଣମାନେ ହେମଦସ୍ତାରେ ଆକୁ କୁଟିକିନା ବି ଦରଦରା ଛେଚା ବନେଇ ପାରିବେ।
ଏବେ ଚାଲନ୍ତୁ ଆଳୁ ମସଲା ପ୍ରିପାରେସନ୍ କରିବା। ତ ଆଳୁ ମସଲା ପାଇଁ ଆମେ କ'ଣ କରୁଛେ ନା, ଏଇଠି 2 ଚାମଚ ତେଲ ଦେଇଦେବା। ତାପରେ ଅଳ୍ପ ଟିକେ ଜିରା ଦେଇଦେବା, ଅଳ୍ପ କିଛି ଭୃସଙ୍ଗ ପତ୍ର ଦେଇଦେବା। ଭୃସଙ୍ଗ ପତ୍ରଟା ଏଇଠି ମଷ୍ଟ, ମାନେ ବହୁତ ବଢ଼ିଆ ଗୋଟେ ଫ୍ଲେଭର୍ ଆଣିଥାଏ। ଭୃସଙ୍ଗ ପତ୍ର ବେଶୀ ଟିକେ ଆପଣମାନେ ଜାରିବେନି, ମାନେ ବେଶୀ ଆପଣ ଭାଜିବେନି। ଭୃସଙ୍ଗ ପତ୍ର ଦେଇସାରିଲା ପରେ ଆପଣମାନେ ଦେଇଦେବେ ପିଆଜ। ପିଆଜକୁ ହାଲକା ଟିକେ ନରମ ହେବା ଯାଏ ଭାଜି ସାରିକି ସେଇଥିରେ ଏବେ ଦେଇଦେବେ କାଟି ରଖିଥିବା ଟମାଟୋ। ତ ମୁଁ ଏଇଠି ପାଚିଲା ଟମାଟୋ ଦେଇନି, ଟିକେ ହାଲକା ପାଚିଥିବା ଟମାଟୋ ଦେଇଛି, ଯେମିତିକି ବେଶୀ ଖଟା ଲାଗିବନି। ତ ଏଇଠି ଦେଖନ୍ତୁ, ଆକୁ ଏବେ ଟିକେ ଫ୍ରାଏ କରିବା, ଯେମିତିକି ଟମାଟୋ ଆଉ ପିଆଜଟା ହାଲକା ଟିକେ ଭାଜି ହେଇଆସିବ। ତାପରେ ଆମେ ଦେଇଦେବା ମେନ୍ ମସଲା, ଯେଉଁଟାକୁ କି ଆମେ ଛେଚିକିନା ରଖିଥିଲେ। ତାପରେ ହାଲକା ଟିକେ ଲୁଣ ଦେଇଦେବା, କଲର୍ ପାଇଁ ହଳଦୀ। ବାସ୍, ଆମର ମସଲାଟା ଏତିକି ହିଁ ଦରକାର। ଏବେ ଆମେ ମସଲାକୁ ଭଲ ଭାବରେ କଷି ନେବା। ମସଲାଟା ଟିକେ କଷି ହେଇଗଲେ କ'ଣ ହେବ ନା, ତାର କଞ୍ଚାଳିଆ ସ୍ମେଲଟା ରହିବନି, ମସଲାଟା ବହୁତ ବଢ଼ିଆ ଗୋଟେ ସ୍ମେଲ୍ ଆସିବ। ଆଉ ମସଲାକୁ ଭଲ ଭାବରେ କଷି ସାରିଲା ପରେ ଏଇଥିରେ ଏବେ ଆଡ଼୍ କରିବା ସିଝେଇ ରଖିଥିବା ଆଳୁ। ଆଳୁ ମୁଁ ଏଇଠି 3ଟି ନେଇଛି। ତ ଏଇଠି ଆଳୁକୁ କ'ଣ କରିଛି ନା, ଆଗରୁ ଭଲ ଭାବରେ ସିଝେଇକି ଚକଟି ନେଇଥିଲି। ତ ଏବେ ଆଳୁ ଦେଇଦେବା। ଆଳୁକୁ ଏବେ କ'ଣ କରିବା ନା, ଲୋ ଫ୍ଲେମ୍ରେ କଷି ନେବା ମସଲା ସହିତ। ଆପଣମାନେ ଜମା ବି ଗ୍ୟାସ୍କୁ ଅଫ୍ କରିବେନି, ଏମିତି ଲୋ ଫ୍ଲେମ୍ରେ ହାଲକା ହାଲକା ଟିକେ କଷି ନେବେ, ଯାହାଦ୍ୱାରା କି ଆଳୁ ଗୋଟେ ବହୁତ ବଢ଼ିଆ ଗୋଟେ, ମାନେ କ'ଣ କହିଲେ, ମସଲା ସାଙ୍ଗରେ ଭଲସେ ମିଶିଯିବ। ଆଳୁଟା ଯେହେତୁ କଷା ହେଇଛି, ସେଥିପାଇଁ ତା ଟେଷ୍ଟଟା ଭଲ ଲାଗିବ। ଏବେ ଆଳୁକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଆଉ ଥଣ୍ଡା ହେଇସାରିଲେ ଦେଖନ୍ତୁ, ଏଇଭଳି ଛୋଟ ଛୋଟ ବଲ୍ସ ବନେଇ ନେବା, ଯାହାଫଳରେ କି ଆମକୁ ଛାଣିବା ପାଇଁ ଇଜି ହେବ। ଏଇଠି ଦେଖନ୍ତୁ କେତେ ସାରା ବଲ୍ସ ବନିଛି। ତାପରେ ଆମେ ଏବେ ଯେଉଁ ବ୍ୟାଟରକୁ ଘୋଡ଼େଇକି ରଖିଥିଲେ, ତାକୁ ଏବେ ଦେଖିନେବା। ଦେଖନ୍ତୁ, ଏବେ କ'ଣ କରିବା ନା, ତାକୁ ଛାଣିବା ପୂର୍ବରୁ ଏଇ ବ୍ୟାଟରକୁ ଆଉ ଥରେ କ'ଣ କରିବା ନା, ଟିକେ ଆକୁ ଘାଣ୍ଟି ନେବା। ତ ଏପଟେ ମୁଁ ଛାଣିବା ପାଇଁ ତେଲ ଗରମ କରିନେଇଛି। ଏବେ ଚାଲନ୍ତୁ ଆମେ ଛାଣି ନେବା। ତ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ପ୍ରୋସେସ୍ ଦେଖେଇ ଦେଉଛି କେମିତି କ'ଣ ଛାଣିବେ। ଏଇଟା ବହୁତ ହି ଇଜି ହେଇଥାଏ। ଗୋଟେ ବଲ୍ସ ନେଇଯିବେ, ଆକୁ ଏବେ ଭଲ ଭାବରେ ଏଇ ବିରି ବ୍ୟାଟରରେ ବଢ଼ିଆ ସେ ବୁଡ଼େଇ ନେବେ, ମାନେ ତାର ଯେମିତି ଗୋଟେ ମୋଟା କୋଟ୍ ବନିବ। ଦେଖନ୍ତୁ, ଆପଣମାନେ ଯଦି ପତଳା କୋଟ୍ ବନେଇବେ, ଖାଇବା ପାଇଁ ଏତେ ଟେଷ୍ଟ ଲାଗିବନି। ଯେମିତି ଆମର ଆଳୁ ମସଲାର ଉପରେ ଗୋଟେ ମୋଟା ଆସ୍ତରଣ ରହୁଥିବ, ସେଇଭଳି ଭାବରେ ଆପଣମାନେ କ'ଣ କରିବେ ନା, ଭଲସେ ବୁଡ଼େଇକି ଆକୁ ଗୋଟେ ଗୋଟେ କରି ଛାଣି ନେବେ। ଏଇଭଳି ଯଦି ନୂଆ ନୂଆ ରେସିପି ଦେଖିବା ପାଇଁ ଚାହୁଁଛନ୍ତି ବା ମୋର ରେସିପି ଗୁଡ଼ାକ ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଙ୍ଗମାନଙ୍କୁ ନିଶ୍ଚିନ୍ତ ସେୟାର କରିବେ। ତ ଏଇଠି ଦେଖନ୍ତୁ, ଗୋଟେ ସାଇଡ଼୍ ହେଇସାରିଲା ପରେ ମୁଁ ଆର ସାଇଡ଼୍କୁ ଓଲଟେଇ ନେଉଛି। ଆଉ ଏମିତି ଆପଣମାନେ ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣି ନେବେ। ଏଇଠି ଦେଖନ୍ତୁ, ଗୋଟେ ବଢ଼ିଆ କଲର୍ ଆସିଛି। ଦେଖନ୍ତୁ, ଯେ ଦେଖିବ ଭାବିବ ଯେ ଏଇଟା ଆଳୁ ଚପ୍, କିନ୍ତୁ ଏହାର ଟେଷ୍ଟ ଯେତେବେଳେ ସେ କରିବ ଜାଣିବ ଯେ ଟିକେ ଅଲଗା ଟାଇପ୍ର ଲାଗୁଛି। ମାନେ ବେସନ ଆଉ ବିରିର ଫ୍ଲେଭରଟା ତ ଟିକେ ଅଲଗା ଲାଗିଥାଏ, କିନ୍ତୁ ଏଇ ରେସିପିଟା ଆପଣମାନେ ନିହାତି ବନେଇବେ ଆଉ ଏଇ ପ୍ରୋସେସ୍ରେ ବନେଇବେ। ଅନେକ ଥର ତ ଆପଣମାନେ ବିରି ଚପ୍ ଖାଇଥିବେ, କିନ୍ତୁ ଆଜିର ଏଇ ବିରି ଚପ୍ଟା ବହୁତ ହି ଟେଷ୍ଟ ଲାଗିଥାଏ ଆଉ ସବୁଠୁ ଅଲଗା ଟାଇପ୍ର ଲାଗିଥାଏ, ବହୁତ ହି ଟେଷ୍ଟି ଏହାର ଆଳୁ ମସଲା। ତ ଏଇଠି ଦେଖିପାରୁଥିବେ କେତେ କ୍ରିସ୍ପି ହେଇଛି। ଦେଖନ୍ତୁ, ଏଇଠି ମୁଁ ଆଳୁ ଚପ୍ ଦୁଇଟାକୁ ନେଇକି ବି ଦେଖାଉଛି କେତେ କ୍ରିସ୍ପି ହେଇଛି। ମାନେ କୋଟ୍ଟା ଆମର ମୋଟା ରହିଛି, କିନ୍ତୁ ଫିର୍ ବି ଏଇଟା ବହୁତ ହି କ୍ରିସ୍ପି, ଭିତରୁ ବହୁତ ହି ଗୋଟେ ସଫ୍ଟ ଟେକ୍ସଚର୍। ତା ସାଙ୍ଗରେ ଏଇଠି ତଡ଼କା ବାଲା ଆମର ଚଟଣି। ତଡ଼କାରେ ବେଶୀ କିଛି ନାହିଁ, ବାସ୍ ଭୃସଙ୍ଗ ପତ୍ର, ଅଳ୍ପ ଟିକେ ସୋରିଷ, ଶୁଖିଲା ଲଙ୍କା ଦେହରେ ମୁଁ ଛୁଙ୍କ ଦେଇଛି। ଆମର ଏଇଠି ଗରମା ଗରମ ଏବେ ବିରି ଚପ୍ ପ୍ରସ୍ତୁତ ହେଇଗଲା। ଏଇଠି ଦେଖାଉଛି ଭାଙ୍ଗିକି। ଦେଖନ୍ତୁ, ଆମର ଏହାର ଉପର କୋଟ୍ଟା ଦେଖିପାରୁଥିବେ, ଟିକେ ହାଲକା ମୋଟା ରହିଛି ଆଉ ଆଳୁ ମସଲାଟା ପୁରା ଭରିକି ରହିଛି। ତା ସାଙ୍ଗରେ ଏଇ ତଡ଼କା ବାଲା ଟମାଟୋ ଚଟଣି, ଖାଇବାର ମଜା ଆସିଯିବ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଦେଖା ହେବ ନେକ୍ସଟ ଭିଡ଼ିଓରେ।